ପୁଅ ଝିଅମାନେ ବାପାଙ୍କ ପାଇଁ କିଭଳି ପ୍ରତିଶୋଧ ନିଅନ୍ତି, ଏହି ରାଜ୍ୟସଭା ଇଲେକ୍ସନରୁ ସ୍ପଷ୍ଟ ହେଲା। ମୁଁ କିଛି ପୁଅ ଆଉ ଝିଅଙ୍କର କାହାଣୀ ଆପଣଙ୍କ ସାମ୍ନାରେ ରଖୁଛି। ତା ଭିତରୁ ବିଧାୟକ ସୌଭିକ ବିଶ୍ୱାଳ ଅନ୍ୟତମ। ତାଙ୍କ ବାପା ହେଉଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ଯାହାଙ୍କର ନବୀନ ପଟ୍ଟନାୟକଙ୍କ ସହିତ ମତାନ୍ତର ହେଇଥିଲା, ନବୀନ ନିବାସରେ ସାମାନ୍ୟ ଗଣ୍ଡଗୋଳ ହେଇଥିଲା ଏବଂ ଏଥିରେ ପ୍ରଭାତ ବିଶ୍ୱାଳ କ୍ଷୁବ୍ଧ ହେଇଥିଲେ। ପରବର୍ତ୍ତୀ ସମୟରେ ପାର୍ଟିରୁ ତାଙ୍କୁ ଏକ୍ସପେଲ୍ କରାଯାଇଥିଲା। ଏହାପରେ ଆସିଲା ରାଜ୍ୟସଭାର ସମୟ। ତାଙ୍କ ପୁଅ ସୌଭିକ ବିଶ୍ୱାଳ ଆଜି ଯେତେବେଳେ ଭୋଟ ଦେଲେ, ଭୋଟ ଦେଇ ସାରିଲା ପରେ ସାମ୍ବାଦିକଙ୍କ ଆଗରେ ନିଜ ବାପାଙ୍କ ପ୍ରତି ହୋଇଥିବା ଅପମାନର କଥା କହିଲେ ଆଉ ବାପାଙ୍କ ପ୍ରତି ହେଇଥିବା ଅପମାନର ସେ କିଭଳି ପ୍ରତିଶୋଧ ନେଲେ, ତାହା ମଧ୍ୟ ଆଜି କ୍ୟାମେରା ଆଗରେ କହିଲେ। ସୌଭିକ କ'ଣ କହିଲେ? ସୌଭିକ କହିଲେ ଯେ ମୋ ବାପା ସତ କହିଲେ ବୋଲି ତାଙ୍କୁ ପାର୍ଟିରୁ ବହିଷ୍କାର କରାଯାଇଛି। ସତ କହିଲେ ନବୀନ ବାବୁ ବହିଷ୍କାର କରନ୍ତି, ବାପାଙ୍କୁ ବହିଷ୍କାର କରିଥିଲେ, ମୋତେ କାହିଁକି କଲେ ନାହିଁ? ଏବଂ ବାପାଙ୍କ ପ୍ରତି ଅତ୍ୟାଚାର ହୋଇଛି, ମୁଁ ତାର ପ୍ରତିଶୋଧ ନେଇଛି। ଦର୍ଶକ ବନ୍ଧୁ, ସୌଭିକ ବିଶ୍ୱାଳ କହୁଛନ୍ତି ବାପାଙ୍କ ପ୍ରତି ଯେଉଁ ଅପମାନ ହେଇଥିଲା, ମୁଁ ତାର ପ୍ରତିଶୋଧ ନେଉଛି। ଅର୍ଥାତ୍ ସୌଭିକ ବିଶ୍ୱାଳ ଏ ଭୋଟ ଦେଇଛନ୍ତି, ତାଙ୍କ ଭୋଟଟିକୁ ଦିଲୀପ ରାୟଙ୍କୁ ଦେଇଛନ୍ତି, ଏହାର କାରଣ ହେଉଛି ତାଙ୍କ ବାପାଙ୍କ ପ୍ରତି ଅପମାନ। ତାଙ୍କ ବାପାଙ୍କ ସମ୍ପର୍କରେ କୁହାଯାଇଥିଲା ଯେ ସେ ମିଡ୍ ନାଇଟ୍ ଅପରେସନ୍ ଯେତେବେଳେ ପ୍ୟାରୀ ବାବୁ ଥିଲେ 2012 ମସିହାରେ, ସେଇ ମିଡ୍ ନାଇଟ୍ ଅପରେସନରେ ମୁଖ୍ୟ ସୂତ୍ରଧର ଥିଲେ ଏବଂ ନବୀନ ବାବୁଙ୍କ ତରଫରୁ କୁହାଯାଇଥିଲା ଗାଡ଼ିର କାଚକୁ ପ୍ରଭାତ ବିଶ୍ୱାଳ ଭାଙ୍ଗିଥିଲେ। ଏସବୁ କଥାକୁ ସହଜରେ ଗ୍ରହଣ କରିନାହାନ୍ତି ସୌଭିକ, ଯେଉଁଥିପାଇଁ ସେ କହୁଛନ୍ତି ମୁଁ ମୋ ବାପାଙ୍କ ପାଇଁ ପ୍ରତିଶୋଧ ନେଉଛି। ଆଉ ଜଣେ ହେଉଛନ୍ତି ଦେବୀ ରଞ୍ଜନ ତ୍ରିପାଠୀ, ବାଙ୍କିର ବିଧାୟକ। ତାଙ୍କ ବାପା ହେଉଛନ୍ତି ପ୍ରଭାତ ତ୍ରିପାଠୀ। ପ୍ରଭାତ ତ୍ରିପାଠୀ ମଧ୍ୟ ପାର୍ଟିରୁ କିଛି ମାସ ତଳେ ଏକ୍ସପେଲ୍ ହେଇଛନ୍ତି, ବହିଷ୍କୃତ ହେଇଛନ୍ତି। ପ୍ରଭାତ ତ୍ରିପାଠୀ ନବୀନ ବାବୁଙ୍କର ପାର୍ଟି ଆରମ୍ଭ ସମୟରୁ ସେ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ଜଡ଼ିତ ଏବଂ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅତୀତରେ ସେ ବିଜୁ ଜନତା ଦଳର ନେଇଥିଲେ। କିନ୍ତୁ ତାଙ୍କ ବିରୁଦ୍ଧରେ ଚିଟଫଣ୍ଡର ଅଭିଯୋଗ ଆସିଲା, ତାଙ୍କୁ ସିବିଆଇ ଗିରଫ କଲା। ପରବର୍ତ୍ତୀ ସମୟରେ ଦଳ ତାଙ୍କୁ ବହିଷ୍କୃତ କରିଥିଲା ଏବଂ ଆପଣ ଯଦି ଦେଖିବେ, ପୁଣି ଥରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଯେତେବେଳେ ପାର୍ଲାମେଣ୍ଟରେ ୱାକଫ ବୋର୍ଡ ବିଲ୍କୁ ନେଇ ଡିବେଟ୍ ହେଲା ଏବଂ ବିଜୁ ଜନତା ଦଳ ଶେଷ ମୁହୂର୍ତ୍ତରେ ତାଙ୍କର ସାଂସଦମାନଙ୍କୁ କହିଲେ ଯେ ଆପଣ ବିବେକାନୁମୋଦିତ ଭୋଟ ଦିଅନ୍ତୁ। ସେତିକି ବେଳେ ପ୍ରଭାତ ତ୍ରିପାଠୀ ପ୍ରଶ୍ନ ଉଠାଇଥିଲେ ଯେ ବିବେକାନୁମୋଦିତ ଭୋଟ କାହିଁକି ଦେବା ପାଇଁ ଆପଣ କହିଲେ? ଆମର ଅନେକ ମାଇନରିଟି ଅଛନ୍ତି ଯେଉଁମାନେ ଆମକୁ ସମର୍ଥନ କରୁଛନ୍ତି, ଯେ ଏଭଳି ଏକ ଷ୍ଟାଣ୍ଡ ଠିକ୍ ହେଲା ନାହିଁ ବୋଲି ପ୍ରଭାତ ତ୍ରିପାଠୀ କହିଲେ ଏବଂ ବିଜୁ ଜନତା ଦଳରେ ଗୁଞ୍ଜରଣ ସୃଷ୍ଟି ହେଲା। ପରବର୍ତ୍ତୀ ସମୟରେ ପୁଣି ଥରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ପ୍ରଭାତ ତ୍ରିପାଠୀ ବହିଷ୍କୃତ ହେଲେ। ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ, ସିଏ ଏଇ ଯେଉଁ ଘଟଣା ଘଟିଲା, ସେଇ ଘଟଣା ପରବର୍ତ୍ତୀ ସମୟରେ ଯଦିଓ ଦଳ ବିରୁଦ୍ଧରେ କୌଣସି ମତାମତ ଦେଇନଥିଲେ, କିନ୍ତୁ ଦଳର କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ମିଳିନଥିଲା ଆଉ ସେ ଅସନ୍ତୁଷ୍ଟ ନେତା ତାଲିକାରେ ଥିଲେ, ଅସନ୍ତୁଷ୍ଟ ବିଧାୟକ। ତଥାପି ମଧ୍ୟ ସେ ତାଙ୍କର ମନୋଭାବକୁ କାହା ଆଗରେ ପ୍ରକାଶ କରିନଥିଲେ। ସେ କାହାକୁ ଭୋଟ ଦେବେ ଏକଥା ସ୍ପଷ୍ଟ ହୋଇନଥିଲା। ଯେଉଁମାନେ କ୍ରସ୍ ଭୋଟିଂ କରିବା ପାଇଁ ଯାଉଛନ୍ତି, ସେଇ ତାଲିକାରେ ଦେବୀ ତ୍ରିପାଠୀଙ୍କର ନାଁ ନଥିଲା। କିନ୍ତୁ ହଠାତ୍ ପୁଣି ପାଣିପାଗ ବଦଳିଗଲା ଏବଂ ଭୋଟ ଦେଇ ସାରିଲା ପରେ ଦେବୀ ରଞ୍ଜନ ତ୍ରିପାଠୀ କହିଲେ ଯେ ସିଏ ନବୀନ ବାବୁଙ୍କର ଯେଉଁ ସମର୍ଥିତ ପ୍ରାର୍ଥୀ, ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ, ତାଙ୍କୁ ଭୋଟ ଦେଇନାହାନ୍ତି, ଏକଥା ସେ ସ୍ପଷ୍ଟ କରିଛନ୍ତି। ଏବଂ ଏ ଘଟଣାର ପଶ୍ଚାତପଟରେ ତାଙ୍କ ବାପା ଦଳରୁ ବହିଷ୍କୃତ ହେବା ଏବଂ ଏସବୁ ଘଟଣା ତାଙ୍କ ଭିତରେ କିଭଳି ପ୍ରତିକ୍ରିୟା ସୃଷ୍ଟି କରିଛି, ଏହା ନିଶ୍ଚିତ ଭାବରେ ଏକ ବଡ଼ କାରଣ। ଦର୍ଶକ ବନ୍ଧୁ, ସୌଭିକ ବିଶ୍ୱାଳ ହୁଅନ୍ତୁ, ଦେବୀରଞ୍ଜନ ତ୍ରିପାଠୀ ହୁଅନ୍ତୁ, ଏମାନେ ସମସ୍ତେ ଯୁବକ, ଯେଉଁମାନେ ବାପାଙ୍କର ଆଶୀର୍ବାଦ ଯୋଗୁଁ ରାଜନୀତିକୁ ଆସିଛନ୍ତି ଏବଂ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ତେଣୁ ସେମାନେ ନିଜ ବାପାଙ୍କ ପ୍ରତି ଆନୁଗତ୍ୟ ଦେଖାଇବା ସ୍ୱାଭାବିକ ଏବଂ ଯେତେବେଳେ ଭୋଟ ଦେବାର କଥା ଆସିଲା, ସେତେବେଳେ ବାପାଙ୍କ କଥା ଆଗ ଆସିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ଭୋଟ ଦେଲେ ନବୀନ ବାବୁଙ୍କ ବିରୁଦ୍ଧରେ, ଦିଲୀପ ରାୟଙ୍କ ସପକ୍ଷରେ। ଦର୍ଶକ ବନ୍ଧୁ, ସୋଫିଆ ଫିରଦୋସଙ୍କ କାହାଣୀ। ସୋଫିଆଙ୍କର ବାପା ହେଉଛନ୍ତି ମହମ୍ମଦ ମୁକିମ, ଯାହାଙ୍କୁ କଂଗ୍ରେସ ବହିଷ୍କୃତ କରିଛି। ଭକ୍ତ ଦାସ ଏବଂ ମହମ୍ମଦ ମୁକିମଙ୍କ ଭିତରେ ମତାନ୍ତର ଦେଖାଗଲା ଏବଂ ମହମ୍ମଦ ମୁକିମ ଏବଂ ସୋଫିଆ ଫିରଦୋସକୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଗଲା ନାହିଁ। ସୋଫିଆ ଜଣେ ଜଣାଶୁଣା ନେତ୍ରୀ, ତାଙ୍କର ବହୁତ ଫଲୋଅର ଅଛନ୍ତି। ନୂଆପଡ଼ା ଇଲେକ୍ସନ ସମୟରେ ମଧ୍ୟ ତାଙ୍କୁ ପ୍ରଚାର ପାଇଁ ଡକାଗଲା ନାହିଁ। ତାଙ୍କ ବାପାଙ୍କୁ ଯେତେବେଳେ ପାର୍ଟିରୁ ବହିଷ୍କୃତ କରାଗଲା ଏବଂ ତାଙ୍କ ବାପା ନୂଆ ଦଳ ଘୋଷଣା କଲେ, ସେହି ସମୟରୁ ସୋଫିଆ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି ଭିନ୍ନ ଭିନ୍ନ ବାଟରେ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯଦିଓ ସେ କହିନଥିଲେ ଯେ ସେ ଦିଲୀପ ରାୟଙ୍କୁ ବା ଅନ୍ୟ କାହାକୁ ଭୋଟ ଦେବେ, କିନ୍ତୁ ତାଙ୍କ ମନୋଭାବରୁ ସ୍ପଷ୍ଟ ହୋଇଯାଇଥିଲା, ଯଦିଓ ସେ ବାପା ମହମ୍ମଦ ମୁକିମଙ୍କ ବିଷୟରେ ପଦୁଟିଏ କହିନଥିଲେ। କିନ୍ତୁ ଏ ଘଟଣା ତାଙ୍କର ଅସନ୍ତୋଷର କାରଣ ତାଙ୍କ ବାପା ମହମ୍ମଦ ମୁକିମଙ୍କ ପ୍ରତି ହୋଇଥିବା କାର୍ଯ୍ୟାନୁଷ୍ଠାନ, ଯାହା ତାଙ୍କୁ ପ୍ରଭାବିତ କଲା ଏହି ଭୋଟଦାନ ପ୍ରକ୍ରିୟାରେ କଂଗ୍ରେସ ବିରୁଦ୍ଧରେ ଯିବା ପାଇଁ। ଏପର୍ଯ୍ୟନ୍ତ ସେ ତାଙ୍କର ମତାମତ ରଖିନାହାନ୍ତି, କିନ୍ତୁ ବାପା ମୁକିମଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଝିଅ ସୋଫିଆଙ୍କର କ୍ରସ୍ ଭୋଟିଂ ପାଇଁ ମୁଖ୍ୟତଃ ଦାୟୀ, ଏକଥା ଆପଣଙ୍କୁ ମାନିବା ପାଇଁ ପଡ଼ିବ ବା ଏହାକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ। ସୋଫିଆ ଫିରଦୋସ ମଧ୍ୟ ତାଙ୍କ ବାପା ମହମ୍ମଦ ମୁକିମଙ୍କ ଆଶୀର୍ବାଦ ଯୋଗୁଁ ରାଜନୀତିକୁ ଆସିଛନ୍ତି ଏବଂ ବିଧାୟିକା ଭାବରେ ନିର୍ବାଚିତ ହୋଇଛନ୍ତି। ତେଣୁ ସେ ମଧ୍ୟ ତାଙ୍କ ବାପାଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କଲେ। ଦର୍ଶକ ବନ୍ଧୁ, ଆଉ ଜଣେ ହେଉଛନ୍ତି ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ରଙ୍କର ପୁଅ। ଅରବିନ୍ଦ ମହାପାତ୍ରଙ୍କୁ ବିଜୟ ମହାପାତ୍ରଙ୍କ ସହିତ ଦୁଇ ଜଣକୁ ଯୋଡ଼ି କରି ଦେଖାଯାଏ। ଅର୍ଥାତ୍ ଅରବିନ୍ଦ ମହାପାତ୍ର ଯେଉଁ ନିଷ୍ପତ୍ତି ନିଅନ୍ତି, ସେଥିରେ ବାପା ବିଜୟ ମହାପାତ୍ରଙ୍କର ଭାଗିଦାରୀ ଥାଏ। ବିଜୟ ମହାପାତ୍ର ଆପଣ ଜାଣିଛନ୍ତି, 2000 ମସିହାରେ କେଉଁଭଳି ଭାବରେ ତାଙ୍କର ଟିକେଟ କାଟି ଦିଆଯାଇଥିଲା ଏବଂ ସେଇଦିନ ଠାରୁ ନବୀନ ପଟ୍ଟନାୟକ ଏବଂ ବିଜୟ ମହାପାତ୍ରଙ୍କ ଭିତରେ ଥିବା ତିକ୍ତତା ବହୁ ରୂପରେ ମିଡ଼ିଆ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ। ଏବଂ ସେଇଦିନ ଠାରୁ ବିଜୟ ମହାପାତ୍ର ଓଡ଼ିଶା ବିଧାନସଭାକୁ ଯାଇପାରୁନାହାନ୍ତି, ତାଙ୍କର କ୍ୟାରିୟର ଆଗକୁ ଆସିପାରି ନାହିଁ ବା ଇଲେକ୍ଟ୍ରାଲ ପଲିଟିକ୍ସରେ ସେ ନିଜର ପ୍ରାସଙ୍ଗିକତା ରକ୍ଷା କରିପାରି ନାହାନ୍ତି। ନିର୍ବାଚନ ଜିତିବା ତାଙ୍କ ପାଇଁ ସମ୍ଭବ ହେଇପାରିନାହିଁ। 2024 ନିର୍ବାଚନରେ କିନ୍ତୁ ବିଜୟ ମହାପାତ୍ରଙ୍କର ଷ୍ଟାଣ୍ଡ ବଦଳିଗଲା ଏବଂ ନବୀନ ବାବୁଙ୍କ ନିମନ୍ତ୍ରଣ ଆସିଲା। ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ନବୀନ ନିବାସ ଗଲେ, ବିଜେଡ଼ିରେ ଯୋଗ ଦେଲେ, ଟିକେଟ ପାଇଲେ ଆଉ ନିର୍ବାଚିତ ହେଲେ। ଇତିହାସ ବଦଳିଗଲା ଏବଂ ଆଶା କରାଯାଉଥିଲା ଯେ ଅତୀତର ସେଇ ଶତ୍ରୁତା ଆଉ ନାହିଁ, ନବୀନ ବାବୁ ଆଉ ବିଜୟ ମହାପାତ୍ର ବୋଧହୁଏ ବନ୍ଧୁ ହୋଇଗଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଘଟଣା ଘଟିଛି, ଯେଉଁଥିରେ ବିଜୟ ମହାପାତ୍ର ଏକ ବିକଳ୍ପ ରାଜନୈତିକ ପରିକଳ୍ପନା କରୁଛନ୍ତି ବା ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଭଳି ଏକ ଧାରଣା ସୃଷ୍ଟି ହେଲା ବିଜୁ ଜନତା ଦଳ ଭିତରେ। ଏହାର ପରିଣାମ ସ୍ୱରୂପ ଅରବିନ୍ଦ ମହାପାତ୍ରଙ୍କୁ ପାର୍ଟିରୁ ସସ୍ପେଣ୍ଡ କରାଗଲା ଆଉ ଅରବିନ୍ଦ ମହାପାତ୍ର ଦିଲୀପ ରାୟଙ୍କ ସପକ୍ଷରେ ଭୋଟ ଦେଇଛନ୍ତି, କ୍ରସ୍ ଭୋଟିଂ କରିଛନ୍ତି। ବିଜୟ ମହାପାତ୍ର ଆଉ ଦିଲୀପ ରାୟ ଉଭୟ ହେଉଛନ୍ତି ପରସ୍ପରର ବନ୍ଧୁ। ବହୁଦିନ ଧରି ସେମାନେ ଏକାଠି ରାଜନୀତି କରିଛନ୍ତି, ବିଜୁବାବୁଙ୍କ ସମୟରେ ମଧ୍ୟ ସହଯୋଗୀ ଥିଲେ। ତେଣୁ ଦିଲୀପ ରାୟଙ୍କ ସପକ୍ଷରେ ବିଜୟ ମହାପାତ୍ର ଅଛନ୍ତି। ବିଜୟ ମହାପାତ୍ର କ୍ଷୁବ୍ଧ ହୋଇଛନ୍ତି ଯେତେବେଳେ ତାଙ୍କ ପୁଅକୁ ଦଳରୁ ସସ୍ପେଣ୍ଡ କରାଯାଇଛି ଏବଂ ଅରବିନ୍ଦ ମଧ୍ୟ ବାପାଙ୍କ କଥାରେ ଚାଲନ୍ତି। ବାପାଙ୍କର ଅପମାନକୁ ସେ କେବେ ଭୁଲି ପାରିନଥିବେ ଏବଂ ବାପାଙ୍କ ପ୍ରତି ହୋଇଥିବା ଆଚରଣକୁ ସେ ସବୁବେଳେ ହୁଏତ ମନ ଭିତରେ ରଖି ଚାଲିଥିବେ। ତେଣୁ ଏ ଯେଉଁ ନିଷ୍ପତ୍ତି ଅରବିନ୍ଦ ନେଉଛନ୍ତି, ଏହା ତାଙ୍କ ବାପା ବିଜୟ ମହାପାତ୍ରଙ୍କର ଗୋଟିଏ ଆଡ଼ଭାଇସ୍ ଥିବ ବା ପରାମର୍ଶ ଥିବ, ଏହାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ବିଜୟ ମହାପାତ୍ରଙ୍କ ପରିବାର ଆଉ ନବୀନ ପଟ୍ଟନାୟକଙ୍କର ରାଜନୀତି, ଏ ଦୁଇଟି କଥାକୁ ଆପଣ କେବେ ହେଲେ ଅଲଗା ଅଲଗା ଦେଖିପାରିବେ ନାହିଁ। ଅର୍ଥାତ୍ ବିଜୟ ମହାପାତ୍ରଙ୍କ ପୁଅ ରାଜନୀତିକୁ ଆସିବ ଏବଂ ରାଜନୀତିରେ ନିଜର ପ୍ରଭାବ ସୃଷ୍ଟି କରିବ। ଏଥିରେ ନବୀନ ବାବୁଙ୍କର କ'ଣ ଭୂମିକା ରହିବ, ନବୀନ ବାବୁ କେତେ ସନ୍ଧିହାନ, ଏସବୁ କଥାକୁ ଆପଣଙ୍କୁ ବିଚାରକୁ ନେବା ପାଇଁ ପଡ଼ିବ। ଗୋଟିଏ ସମୟ ଆସିଲା ଯେତେବେଳେ ନବୀନ ବାବୁ ବନ୍ଧୁତ୍ୱର ଆଚରଣ କରୁଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ମନୋଭାବ ବଦଳିଗଲା। ବିଜୁ ଜନତା ଦଳର ମୁଖପାତ୍ର କହିଲେ ଯେ ବିଜୟ ମହାପାତ୍ର ମଧ୍ୟ ଏକ ଚକ୍ରାନ୍ତରେ ଅଛନ୍ତି ବିଜୁ ଜନତା ଦଳକୁ ବିଭାଜନ କରିବା ପାଇଁ। ତେଣୁ ବିଜୟ ମହାପାତ୍ରଙ୍କ ପ୍ରଭାବରୁ ଅରବିନ୍ଦ ମହାପାତ୍ର ହୁଏତ ଏଭଳି ଏକ ନିଷ୍ପତ୍ତି ନେଇଥିବେ। ତାଙ୍କୁ ତ ଦଳରୁ ସସ୍ପେଣ୍ଡ କରାଯାଇଛି, ତାଙ୍କ ବାପାଙ୍କ ସମ୍ପର୍କରେ ବିଜେଡ଼ି ଏଇଭଳି ମନୋଭାବ ପୋଷଣ କରିଛି, ତେଣୁ କ୍ରସ୍ ଭୋଟିଂ ପାଇଁ ସେ ନିଷ୍ପତ୍ତି ନେଇଥିବେ। ମୋର କହିବାର କଥା ହେଉଛି, ଏଥିରେ ବାପାମାନଙ୍କର ବଡ଼ ଭୂମିକା ରହିଛି ଏଇ ଚାରି ଜଣଙ୍କ କ୍ଷେତ୍ରରେ କ୍ରସ୍ ଭୋଟିଂ ପାଇଁ। କେଉଁଠି ବାପାଙ୍କୁ ଅପମାନ କରାଯାଇଛି, କିଏ କହୁଛନ୍ତି ତାଙ୍କ ବାପା ନିର୍ଯାତିତ ହେଇଛନ୍ତି, ଏସବୁ କାରଣରୁ ଏମାନେ କ୍ରସ୍ ଭୋଟିଂ କରିଛନ୍ତି। ବିଜୁ ଜନତା ଦଳ ବିରୁଦ୍ଧରେ ଯାଇ ଦିଲୀପ ରାୟଙ୍କୁ ଭୋଟ ଦେଇଛନ୍ତି। ବାପାମାନଙ୍କର ଅପମାନ ପିଲାମାନଙ୍କୁ ପ୍ରଭାବିତ କରିଛି କ୍ରସ୍ ଭୋଟିଂ କରିବା ପାଇଁ। ବାପାଙ୍କ ପ୍ରଭାବ, ବାପାଙ୍କ ପରାମର୍ଶ ଅନୁସାରେ ପିଲାମାନେ ଭୋଟ ଦେଇଛନ୍ତି ଆଉ ଏକ ବିକଳ୍ପ ରାଜନୀତିର ସ୍ୱପ୍ନ ଦେଖୁଛନ୍ତି। ରାଜନୀତିର ଏ ହେଉଛି ଏକ ରୋଚକ ଅଧ୍ୟାୟ ଦର୍ଶକ ବନ୍ଧୁ, ଏବଂ ମୁଁ ଆଶା କରିବି ଯେ ଏଇ ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଲା। ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।